ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି 3 ବର୍ଷ ପାଇଁ ଚାଷୀଙ୍କୁ ଶସ୍ୟ ବୀମା ମାଗଣା। ମେ 28 ଦିନ 12ଟାରେ ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ପ୍ରକାଶ ପାଇଲା ଆଇଏଏସ୍ 2022 ରେଜଲ୍ଟ। ଆଇପିଏଲ୍, ଗୁଜୁରାଟକୁ 15 ରନରେ ହରାଇ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ। ତ ଚାଲନ୍ତୁ, ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଟାଇଫୁନ୍ ମାୱାର, ଗୁଆମରେ ଲକଡାଉନ୍ ଘୋଷଣା। ମାଇକ୍ରୋନେସିଆରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ଗୁଆମରେ ଟାଇଫୁନ୍ ମାୱାର ଲ୍ୟାଣ୍ଡଫଲ୍ କରିବ ବୋଲି ପୂର୍ବାନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ଯେଉଁମାନଙ୍କର ଘର କଂକ୍ରିଟରେ ତିଆରି ହୋଇନାହିଁ, ସେହିଭଳି ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ଏହି ଝଡ଼ 2 ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ଧରଣର ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଏକ ୟୁଟ୍ୟୁବ୍ ବାର୍ତ୍ତାରେ ରାଜ୍ୟପାଳ ଲୁ ନିଅନ୍ ଗୁରେରସ୍ ଲୋକଙ୍କୁ ଶାନ୍ତ ରହିବାକୁ ଏବଂ ଝଡ଼ ମାୱାର ପାଇଁ ପ୍ରସ୍ତୁତ ରହିବାକୁ ଅନୁରୋଧ କରିଛନ୍ତି। ପାଣିପାଗ ବିଭାଗ ଅନୁଯାୟୀ ମେ 24 ତାରିଖ ମଧ୍ୟାହ୍ନରେ ଟାଇଫୁନ୍ ମାୱାର ଗୁଆମର ଦକ୍ଷିଣ ଭାଗରେ ପହଞ୍ଚିବ ବୋଲି ଆଶା କରାଯାଉଛି। ବିପଦକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଗଭର୍ଣ୍ଣର ନ୍ୟାସନାଲ ଗାର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 2, ଚଳିତ ବର୍ଷ ଶେଷ ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତର ପଦବୀ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗର ସମୀକ୍ଷା ଚାଲିଛି। ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀ ସେମାନଙ୍କ ରିପୋର୍ଟ କାର୍ଡ଼ ଦେଉଛନ୍ତି। ଏହି କ୍ରମରେ ଆଜି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ରିପୋର୍ଟ ଆସିଛି। ସ୍ୱାସ୍ଥ୍ୟ ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସରକାରୀ ମେଡିକାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ବିଏସ୍କେୱାଇରେ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏଥିପାଇଁ ମାସକୁ 225 କୋଟି ଟଙ୍କା ଖର୍ଚ୍ଚ ହେଉଛି। ରାଜ୍ୟରେ ଆଠଟି ନୂଆ ମେଡିକାଲ କଲେଜ ଖୋଲିଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ନର୍ସିଂ ସ୍କୁଲକୁ କଲେଜରେ ରୂପାନ୍ତରିତ କରାଯାଇଛି। ନମ୍ବର 3, ଜି-20 ସମ୍ମିଳନୀ କାଶ୍ମୀରରେ ହେଉଥିବା ବୈଠକକୁ ବହିଷ୍କାର କରୁଛି ସାଉଦି ଆରବ। ଭାରତ କାଶ୍ମୀରରେ ଜି-20 ଟୁରିଜିମ୍ ୱାର୍କିଂ କମିଟି ବୈଠକ କରିବାକୁ ନିଷ୍ପତ୍ତି ନେବା ମାତ୍ରେ ପାକିସ୍ତାନ ଏହାକୁ ବିରୋଧ କରିବା ଆରମ୍ଭ କରିଛି। ତେବେ ପାକିସ୍ତାନର ଏହି ବିରୋଧକୁ ଭାରତ କୌଣସି ପ୍ରତିକ୍ରିୟା ଦେଇନାହିଁ। କିନ୍ତୁ ପରେ ଚୀନ କାଶ୍ମୀରକୁ ଏକ ବିବାଦୀୟ ଅଞ୍ଚଳ ବୋଲି କହି ବୈଠକ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି। ଏହା ଉପରେ ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଭାରତ ନିଜ ଦେଶରେ ଯେକୌଣସି ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ ଆୟୋଜନ କରିପାରିବ। ଅର୍ଥାତ୍ କିଛି ନ କହି ବି ଇସାରାରେ ଭାରତ ସ୍ପଷ୍ଟ ଭାବରେ ଚୀନକୁ କହିଛି ଯେ ସେମାନେ ସଭାରେ ଯୋଗ ଦେବେ କି ନାହିଁ, ଏହା ସେମାନଙ୍କର ଇଚ୍ଛା। ଅଗଷ୍ଟ 2019ରେ ଭାରତ କାଶ୍ମୀରରୁ ଧାରା 370 ରଦ୍ଦ କରିଦେଇଥିଲା। ଏହାପରେ କାଶ୍ମୀରରେ ଏହିଭଳି ପ୍ରଥମ ସମାବେଶ ଅନୁଷ୍ଠିତ ହେଉଛି। ନମ୍ବର 4, ପ୍ରକାଶ ପାଇଲା IAS 2022 result. Union public service commission ପରିଚାଳିତ ସିଭିଲ୍ ସର୍ଭିସ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଇଶିତା କିଶୋର ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେବେ ଚଳିତ ବର୍ଷ ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଥିବା 933 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଚାରୋଟି ସ୍ଥାନରେ ମହିଳାମାନେ ହିଁ ରହିଛନ୍ତି। ଗରିମା ଲହିଆ ଦ୍ୱିତୀୟ ସ୍ଥାନରେ ଥିବାବେଳେ ତୃତୀୟ ସ୍ଥାନରେ ଉମା ହାରିତି ଏନ୍ ଅଛନ୍ତି। ଚତୁର୍ଥ ସ୍ଥାନରେ ସ୍ମୃତି ମିଶ୍ରା ରହିଛନ୍ତି। ଏମାନଙ୍କ ବ୍ୟତୀତ ଟପ୍ 10ରେ ଥିବା କୃତି ପରୀକ୍ଷାର୍ଥୀଙ୍କମାନେ ହେଉଛନ୍ତି ମୟୂର ହାଜାରିକା, ଗହନା ନଭ୍ୟା ଜେମ୍ସ, ୱାସିମ ଅହମ୍ମଦ ଭଟ୍ଟ, ଅନୁରୁଦ୍ଧ ଯାଦବ, କନିକା ଗୋଏଲ, ରାହୁଲ ଶ୍ରୀବାସ୍ତବ ରହିଛନ୍ତି। 2022 ସେପ୍ଟେମ୍ବରରେ ସିଭିଲ୍ ସର୍ଭିସର ଲିଖିତ ପରୀକ୍ଷା ହୋଇଥିଲା। 2023 ଜାନୁଆରୀରୁ ମେ ମଧ୍ୟରେ ସାକ୍ଷାତକାର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମୋଟ କୃତକାର୍ଯ୍ୟ 933 ପ୍ରାର୍ଥୀଙ୍କ ମଧ୍ୟରୁ 345 ଜଣ ସାଧାରଣ ବର୍ଗ, 99 ଜଣ ଆର୍ଥିକ ଅନଗ୍ରସର ବର୍ଗ, ପଛୁଆ ବର୍ଗରୁ 263 ଜଣ, 154 ଜଣ ଅନୁସୂଚିତ ଜାତିର ଏବଂ 72 ଜଣ ଅନୁସୂଚିତ ଜନଜାତି ପ୍ରାର୍ଥୀ। ଏମାନଙ୍କ ବ୍ୟତୀତ 178 ପ୍ରାର୍ଥୀ କନସଲିଡେଟ୍ ରିଜର୍ଭ ତାଲିକାରେ ରହିଛନ୍ତି। ମନୋନୀତ ପ୍ରାର୍ଥୀମାନେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏବଂ କେନ୍ଦ୍ରୀୟ ସେବାର ଗ୍ରୁପ୍ ଏ ତଥା ଗ୍ରୁପ୍ ବିରେ ନିଯୁକ୍ତି ପାଇବେ। ନମ୍ବର 5, ପୋଲିସକୁ ମିଳିଲା ଧମକ, ମୁମ୍ବାଇରେ ଖୁବ୍ ଶୀଘ୍ର ଫୁଟିବ ବୋମା। ମୁମ୍ବାଇରେ ଖୁବ୍ ଶୀଘ୍ର ଫୁଟିବ ବୋମା, ସବୁକିଛି ଛାରଖାର ହୋଇଯିବ। ଏହିପରି କିଛି ଅଜଣା କଲ୍ ଆସି ମୁମ୍ବାଇ ପୋଲିସକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଶେଷରେ ପୋଲିସ ଏହି ଘଟଣାରେ ଜଣେ ସନ୍ଦିଗ୍ଧକୁ ଅଟକ ରଖି ପଚରା ଉଚରା କରୁଛି। ଉକ୍ତ ଟ୍ୱିଟ୍ରେ ଖୁବ୍ ଶୀଘ୍ର ମୁମ୍ବାଇରେ ବୋମା ଫୁଟିବ ବୋଲି ଉଲ୍ଲେଖ ଥିଲା। ଏହିପରି ମେସେଜ ପାଇ ପୋଲିସ ତୁରନ୍ତ ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଥିଲା। ଏଥିସହ ଟ୍ୱିଟ୍ କରିଥିବା ବ୍ୟକ୍ତିଙ୍କ ଆକାଉଣ୍ଟରୁ ତାଙ୍କ ସବିଶେଷ ତଥ୍ୟ ବାହାର କରିଥିଲା। ଏହାପରେ ପୋଲିସ ତୁରନ୍ତ ତାଙ୍କୁ ଉଠାଇ ଆଣି ପଚରା ଉଚରା କରୁଛି। ତେବେ ଏଯାଏଁ ବୋମାର କିଛି ସନ୍ଧାନ ମିଳିପାରି ନାହିଁ। ଏହି ଖବର ପ୍ରଚାରିତ ହେବା ପରେ ମୁମ୍ବାଇରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏହି ବ୍ୟକ୍ତି କିଏ, ତାଙ୍କର କାହା ସହ ଲିଙ୍କ ଅଛି ଓ ସେ କାହିଁକି ବୋମା ଫୁଟିବା କଥା କହିଲେ, ତାହାର ତଦନ୍ତ କରୁଛି ପୋଲିସ। ନମ୍ବର 6, 3 ବର୍ଷ ପାଇଁ ଚାଷୀଙ୍କୁ ଶସ୍ୟ ବୀମା ମାଗଣା। ଏଣିକି ଚାଷୀଙ୍କୁ ଫସଲ ବୀମା ବାବଦକୁ ଅର୍ଥ ଦେବାକୁ ପଡ଼ିବନି। ଚାଷୀଙ୍କ ଭାଗର ପ୍ରିମିୟମ ରାଜ୍ୟ ସରକାର ବହନ କରିବେ, ଯାହା 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଲାଗୁ ହେବ। ହେଲେ ଏଥିପାଇଁ ଚାଷୀଙ୍କୁ ଫସଲ ବୀମା ପୋର୍ଟାଲରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଦୁଇ ବିଭାଗର କାର୍ଯ୍ୟ ସମୀକ୍ଷା କରିବା ପରେ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2022-23 ବର୍ଷରେ ରାଜ୍ୟରେ 7 ଲକ୍ଷରୁ ଅଧିକ ଅତିରିକ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାରକୁ ମୋଟ 16,683.57 କୋଟି ଟଙ୍କାର କୃଷି ଋଣ ପ୍ରଦାନ କରାଯାଇଛି। ନମ୍ବର 7, ବଡ଼ ଧରଣର ଆକ୍ରମଣ ପାଇଁ ଚାଲିଥିଲା ପ୍ରସ୍ତୁତି। ଛତିଶଗଡ଼ ତେଲେଙ୍ଗାନା ସୀମାରେ ପୋଲିସ ପକ୍ଷରୁ 10 ଜଣ ନକ୍ସଲଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ଟ୍ରାକ୍ଟର ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। କୁହାଯାଉଛି କି ଏତେ ପରିମାଣର ବିସ୍ଫୋରକ ନେଇ ସେମାନେ ସେମାନଙ୍କ ଲିଡରଙ୍କ ନିକଟକୁ ଯାଉଥିଲେ। ଏହାସହ ଏହି ବିସ୍ଫୋରକକୁ ସେମାନେ ଛତିଶଗଡ଼ କିମ୍ବା ତେଲେଙ୍ଗାନାରେ ବ୍ୟବହାର କରିବାକୁ ନେଉଥିଲେ। ପୋଲିସ ସୂଚନା ମୁତାବକ, ଏହି ବିସ୍ଫୋରକ ସହାୟତାରେ ସେମାନେ ଚଳିତ ବର୍ଷ ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଥିଲେ। ଗିରଫ ହୋଇଥିବା 10 ଜଣ ନକ୍ସଲଙ୍କ ମଧ୍ୟରୁ 5 ଜଣ ଛତିଶଗଡ଼ ବିଜାପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ନମ୍ବର 8, ଆଇପିଏଲ୍ କ୍ୱାଲିଫାୟର 1, ଗୁଜରାଟକୁ 15 ରନରେ ହରାଇ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ। ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ 15 ରନରେ ବିଜୟ ହାସଲ କରିଛି। ଏହା ସହିତ ସିଏସ୍କେକୁ ଫାଇନାଲ ଖେଳିବାର ଟିକେଟ୍ ମିଳିଛି। ସିଏସ୍କେକୁ ଦଶମ ଥର ପାଇଁ ଆଇପିଏଲ୍ ଫାଇନାଲରେ ଖେଳିବାର ସୁଯୋଗ ମିଳିଛି। ଜିଟି ଏବେ ଏଲିମିନେଟର ମ୍ୟାଚ୍ରେ ବିଜେତା ସହ ଖେଳିବ। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଜିଟି 20 ଓଭରରେ 10 ୱିକେଟ୍ ହରାଇ 157 ରନ୍ କରିଥିଲା। ଟିମ୍ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ବୋଲିଂ କରିବାକୁ ଦଳ ପଡ଼ିଆକୁ ଓହ୍ଲାଇଥିଲା। ସେହିପରି ସିଏସ୍କେ ଦଳ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ବ୍ୟାଟିଂ କରିବା ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ସିଏସ୍କେ ଦଳ 7 ୱିକେଟ୍ ହରାଇ 172 ରନ୍ କରିଥିଲା। ଫଳରେ ଜିଟି ପାଇଁ ବିଜୟ ଲକ୍ଷ୍ୟ 173 ରନ୍ ଥିଲା। ନମ୍ବର 9, ଇତିହାସ ରଚିଲେ ନୀରଜ ଚୋପ୍ରା। ବିଶ୍ୱର ନମ୍ବର 1 ଜାଭଲିନ୍ ଫିଙ୍ଗାଳି ହେଲେ ନୀରଜ। ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କୁ ବିଶ୍ୱ ଜାଭଲିନ୍ ଥ୍ରୋ ର୍ୟାଙ୍କିଙ୍ଗରେ ପ୍ରଥମ ସ୍ଥାନ ମିଳିଛି। ନୀରଜ ଚୋପ୍ରା କ୍ୟାରିୟରରେ ପ୍ରଥମ ଥର ପାଇଁ ବିଶ୍ୱର ନମ୍ବର 1 ଖେଳାଳି ହୋଇଛନ୍ତି। ଭାରତର ପ୍ରଥମ ଟ୍ରାକ୍ ଏବଂ ଫିଲ୍ଡିଂ ଆଥଲେଟ୍ ଭାବେ ନୀରଜ ପୁରୁଷ ଜାଭଲିନ୍ ର୍ୟାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ମାନ୍ୟତା ହାସଲ କରିଛନ୍ତି। ଆଣ୍ଡରସନ୍ ପିଟର୍ସଙ୍କୁ ବିଶ୍ୱର ନମ୍ବର 1 ସ୍ଥାନରୁ ହଟାଇ ସେ ଏହି ସଫଳତା ପାଇଛନ୍ତି। ନୀରଜ 1455 ନମ୍ବର ସହିତ ଶୀର୍ଷ ସ୍ଥାନରେ ରହିଥିବା ବେଳେ ଆଣ୍ଡରସନ୍ 1433 ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ଚେକ୍ ରିପବ୍ଲିକର ଜାକବ ଭାଡଲେଜ୍ 1416 ପଏଣ୍ଟ ସହ ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ଜର୍ମାନୀର 28 ବର୍ଷୀୟ ଜୁଲିଆନ୍ ୱେବର 1385 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ପାକିସ୍ତାନର ଅର୍ସଦ ନଦୀମ 1306 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ନମ୍ବର 10, ମେ 28 ଦିନ 12ଟାରେ ଉଦ୍ଘାଟିତ ହେବ ନୂଆ ସଂସଦ ଭବନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 28 ତାରିଖ ମଧ୍ୟାହ୍ନ 12ଟାରେ ନବନିର୍ମିତ ସଂସଦ ଭବନର ଉଦ୍ଘାଟନ କରିବେ। ଏଥିପାଇଁ ବିଧିବଦ୍ଧ ଭାବେ ସକାଳୁ ପୂଜାପାଠ ଆରମ୍ଭ କରାଯିବ। ନୂଆ ସଂସଦ ଭବନକୁ ନିର୍ମାଣ ପାଇଁ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନୂଆ ଭବନରେ ଅନେକ ପ୍ରକାରର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। ଏହାର ହଲ୍ରେ 1224 ସାଂସଦଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ନୂଆ ସଂସଦ ଭବନର ଉଦ୍ଘାଟନ ପାଇଁ ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିଛି। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ମେ 28 ମଧ୍ୟାହ୍ନ 12ଟାରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନର ଉଦ୍ଘାଟନ କରିବେ। କାର୍ଡ଼ରେ ନୂଆ ସଂସଦ ଭବନର ଫଟୋଚିତ୍ର ମଧ୍ୟ ଉଲ୍ଲେଖ ରହିଛି। ସମସ୍ତ ଅତିଥିଙ୍କୁ କୁହାଯାଇଛି ଯେ ସେମାନେ 11ଟା 30 ସୁଦ୍ଧା କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ।